ନମସ୍କାର, ଆଫତାବ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସ୍ୱାସ୍ଥ୍ୟ ବିଭାଗକୁ ରାଜ୍ୟ ସରକାର 5T ଅଣ୍ଡରରେ ରଖିଛନ୍ତି। ହେଲେ ଗ୍ରାଉଣ୍ଡ ଜିରୋର ଚିତ୍ର ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳୁଛି। ଏ ଚିତ୍ର ହେଉଛି ସମ୍ବଲପୁର ଜିଲ୍ଲାର ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଆଉ ଏଠି ସାମ୍ବାଦିକ ସରୋଜ ସାହୁଙ୍କ ଦେହ ଅସୁସ୍ଥ ହୋଇଥିଲା। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ, ହେଲେ ତାଙ୍କୁ ଦିଆଯାଇଛି ଏକ୍ସପାୟରି ହୋଇଯାଇଥିବା ସାଲାଇନ୍।
ଡାକ୍ତରଖାନାରେ ରୋଗୀଙ୍କୁ ଦିଆଯାଉଛି ଏକ୍ସପାରି ସାଲାଇନ୍। ଏହି ଏକ୍ସପାରି ସାଲାଇନ୍ ନେବା ପରେ ଅଚେତ ହୋଇଛନ୍ତି ରୋଗୀ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ଜୀବନ ସହ ସାଂଘାତିକ ଖେଳ। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା। ସୂଚନା ଅନୁଯାୟୀ, ଗତ ଫେବୃଆରୀ 28 ତାରିଖ ଦିନ ଦୈନିକ ଖବରକାଗଜ ଉତ୍କଳ ସମାଚାର ଜିଲ୍ଲା ପ୍ରତିନିଧି ସାମ୍ବାଦିକ ସରୋଜ ସାହୁ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହୋଇ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବହିର୍ବିଭାଗରେ ଭର୍ତ୍ତି ହୋଇଥିଲେ। ତେବେ ରାତିରେ ୱାର୍ଡରେ ଡ୍ୟୁଟି କରୁଥିବା ନର୍ସ ତାଙ୍କୁ ସାଲାଇନ୍ ଦେଇଥିଲେ। ହେଲେ ସାଲାଇନ୍ ଡୋଜ୍ ଶରୀରକୁ ଯିବା ମାତ୍ରେ ଶ୍ରୀ ସାହୁଙ୍କ ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। କେବଳ ସରୋଜ ନୁହନ୍ତି, ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଅନ୍ୟ ରୋଗୀଙ୍କୁ ମଧ୍ୟ ଏକ୍ସପାରି ସାଲାଇନ୍ ଦିଆଯିବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିବା ଅଭିଯୋଗ ହୋଇଛି। କ୍ଷେତରାଜପୁରର ସୁଦର୍ଣ୍ଣା ସାହୋଲା ମଧ୍ୟ ସାଲାଇନ୍ ଡୋଜ୍ ନେବା ପରେ ତାଙ୍କ ଦେହ ଫୁଲି ଯାଇଥିବା ଅଭିଯୋଗ କରିଛନ୍ତି। କେବଳ ସାଲାଇନ୍ ନୁହେଁ, ଦେଓଗାଁ ପଞ୍ଚାୟତ ଗୌରାଗୋଠ ଗ୍ରାମର ବୁଧଦେବ ଗହରୀଙ୍କ ବଡ଼ ଭାଇ ଏକ୍ସପାରି ଡେଟ୍ ସରିଥିବା ଓଆର୍ଏସ୍ ପାଉଡର ପିଇବାକୁ ଦିଆଯାଇଥିବା ଅଭିଯୋଗ କରିଥିଲେ। ତେବେ ଏ ସମ୍ପର୍କରେ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେ ଶୁଣୁନଥିବା ଅଭିଯୋଗ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏପରି ଖାମଖିଆଲି ନୀତି ପାଇଁ ସମ୍ବଲପୁର ସହରର ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଭିମାନ ସମ୍ବଲପୁରର ସମ୍ପାଦକ ଶିଶିର ବହିଦାର ଏହି ଘଟଣା ନିରପେକ୍ଷ ତଦନ୍ତ ସହ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ପଶ୍ଚିମ ଓଡ଼ିଶାର ପ୍ରାନ୍ତୀୟ ସମ୍ପାଦକ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ, ସୁକାନ୍ତ କର, ଶିବପ୍ରସାଦ ମେହେର, ହିମାଂଶୁ ଶେଖର ମିଶ୍ର, ବରଜମୋହନ ସାହୁ, ରାଜେଶ ବିହାର, ଦୀପକ କୁମାର ପଣ୍ଡା, ସୁଧାଂଶୁ ଶେଖର ମହାରଣା, ସାଧବ ପ୍ରଧାନ, ପ୍ରଦୀପ ନାୟକ, ସତ୍ୟଜିତ ମହାପାତ୍ର, ସୁଶାନ୍ତ ମହାପାତ୍ର, ନବୀନ ଦାସ, ଅମଳେନ୍ଦୁ ନାୟକ, ଅମନଦୀପ ସିଂ ସାଲୁଜା, ଶିବ୍ରସ୍ୱ କୁମାର ପଚି, ଗୁଣମଣି ବିଶ୍ୱାଳ, ଧର୍ମେନ୍ଦ୍ର ପଟ୍ଟନାୟକ, ସମୀର ଷଡ଼ଙ୍ଗୀ, ସଞ୍ଜୀବ ପାଣିଗ୍ରାହୀ, ଦେବାଶିଷ ବେହେରା ପ୍ରମୁଖ ଉପସ୍ଥିତ ରହିଥିବା ସୂଚନା ମିଳିଛି। ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ଆମର ଏହି ଖବର ପ୍ରସାରଣ ପରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆମ ସହ ଯୋଡ଼ି ହୋଇ ରହିବାକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଫତାବ ନ୍ୟୁଜ୍ ରହୁଛି, ନମସ୍କାର।